ମଥୁରାରେ ବି ଭଗବାନ ନାଇଁ ରହିପାରିଲେ, ତାଙ୍କର ଜୀବନ କାଳ ଭିତରେ ପଳେଇ ଆସିଲେ ଦ୍ୱାରିକା। ଗୋପକେ ଛାଡ଼ିଲେ ଯେ ଆଉ ଟୋଟାଲି ନାଇଁ ଆସିଲେ ଭଗବାନ। ବୃନ୍ଦାବନରେ ଚାଲିଥାଏ ପ୍ରବଚନ, ମୁଇଁ ସେନ ସପ୍ତାହ ପାରାୟଣ କରୁଥାଏ ବୃନ୍ଦାବନରେ। ଜଣେ ମହାରାଜ ମତେ କହିଲେ, ଆଜ୍ଞା ଆପଣ ବ୍ୟାସ ଆସନରେ ବସିଛନ୍, ଆପଣଙ୍କୁ ଆମେ ଗୋଟେ ଜିନିଷଟେ ପଚାରୁଛୁ, ଆମକୁ ଟିକେ କହିଦେଲେ ଭଲ। ତା କାଣା ଆଜ୍ଞା? ନାଇଁ, କୃଷ୍ଣ ଭଗବାନ ଯେନ୍ ଗୋପରୁ ମଥୁରାକେ ଗଲେ, ଆଉ ଫିରଲେ କି ନାଇଁ ଫିରଲେ? ମୁଁ କହିଲି ଗୋପପୁର ତ ଆମର ଜାଣବାର ଥି, ଭାଗବତରେ ଫିରବାରଟା ନାଇଁ କହି। କୋଇଲି ଲୋ ଗଲାପତ୍ର ବାହୁଡ଼ି ନଇଲା, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ଭଗବାନ ଆଉ ଗୋପକୁ ଆସିନଥିଲେ, କୋଇଲି ଚଉତିଶରେ ଆପଣ ଦେଖିବେ। ତ ଏଠି ପ୍ରଶ୍ନ ଉଠେ, ଆମେ ଯଦି ସେ ମହାରାଜ ମତେ କହିଲେ, ଆପଣଙ୍କୁ ଆପଣଙ୍କର ମା ନୁହେଁ ହେଇଥିବା, ଆପଣଙ୍କୁ ଯିଏ ପାଳିଥିବା, ପୋଷିଥିବା, ବଡ଼ ମଣିଷ କରିଥିବା ଆପଣ ଯଦି ଭୁଲିଗଲେ ସେ ମାକୁ ବୋଲେ ସାରା ଜଗତ ଆପଣଙ୍କୁ ନିନ୍ଦା କରବା କି ଭଲ ବୋଲବା? ମୁଇଁ ବୋଇଲେ ନିନ୍ଦା କରବା। ତଦ୍ରୁପ ଗୋପରୁ ଏ ବୃନ୍ଦାବନରୁ ମଥୁରା 10 କିଲୋମିଟର କି 12 କିଲୋମିଟର ହେବା। କୃଷ୍ଣ ଭଗବାନ ଚାହିଁଥିଲେ ଆସିପାରିଥିଲେ ନା ବୃନ୍ଦାବନ କି? ରାଧା କେ ଭାଇ ଭୁଲିଗଲେ, ପ୍ରେମକୁ ଭୁଲିଗଲେ ଠିକ କଥା, ଗୋପୀ ଗୋପାଲକେ ଭୁଲିଗଲେ ଠିକ କଥା, କିନ୍ତୁ ଯେଉଁ ଯଶୋଦା ମା କୃଷ୍ଣକୁ ଏତେ ଭଲ ପାଉଥିଲେ, ଏତେ ସ୍ନେହ ଶ୍ରଦ୍ଧା କରୁଥିଲେ, ଭଗବାନ ଏଇଠି ବିଶ୍ୱାସଘାତକତା କଲେ କି କଲେ ନାହିଁ? ମା ଯଶୋଦାଙ୍କୁ ତ ସେ ଧ୍ୟାନ ଦେବାର କଥା, ମାର ମମତାକୁ ଭୁଲିକିରି କେମିତି ରହିଲେ ଭଗବାନ? ତ ଭଗବାନ ଏଇଟା ଭୁଲ କଲେ ବୋଲିକିରି ଆମେ କହେମା କି ଠିକ କଲେ ବୋଲିକିରି କହେମା? ଆପଣଙ୍କୁ କେନ୍ତା ଲାଗୁଛେ କହୁନ୍? ଯେନ୍ ମା ଯଶୋଦା ଏତେ ଭଲ ପାଉଥିଲେ, କମ ସେ କମ ରାଧାକେ ଭୁଲିଗଲେ କିଛି କଥା ନାହିଁ, ଗୋପୀ ଗୋପାଲକେ ଭୁଲିଗଲେ କିଛି କଥା ନାହିଁ, କିନ୍ତୁ ମା ଯଶୋଦାର ପ୍ରତି ଭଗବାନ ଅବିଚାର କଲେ କି ନାହିଁ? ଥରେ ବି ତ ଦେଖି ଆସିପାରିଥିଲେ ମା ଯଶୋଦାଙ୍କୁ। କାନ୍ଦି କାନ୍ଦି ମା ଯଶୋଦା ତାଙ୍କର ଜୀବନ କାଣା ଯେ ସେ ମା ଏକା ଜାଣେ। ତ ଆମର ଭାଷାରେ ଭଗବାନ ଅବିଚାର କଲେ କି କେନ୍ତା ବୋଲିକିରି ଭାବୁଛନ୍ତି, କହି ଦେଖୁন ଆପଣ, ତାପରେ ମୁଁ କହିବି। ନା, ଆମେ ମଣିଷ ଭାବରେ ଯଦି ବିଚାର କରମା, ଆପଣଙ୍କୁ ଆପଣ କହିବାଟା ଠିକ, କିନ୍ତୁ ଇନେ ମୁଇଁ ଆପଣଙ୍କୁ କହୁଛେ ଯେ ଆପଣ ମୋର ପ୍ରତି କେନ୍ ଗୋଟେ ଉପକାର କରିଥିବେ, ଆପଣ ମତେ ଅଜିତ ବୋଇଲେ ଜୀବନ କରିଛନ୍ ଯେ ଆଜ୍ଞା ଆମର ଘରକେ ଟିକେ ଆସିବେନି କି? ଗୋଟେ ଦିନ କହିଲେ ନେ ଆଜ୍ଞା ନେଇ ଆସିପାରିନି, କାନ୍ଦି କାନ୍ଦି ଆପଣ ଅଥା ହେଇଗଲେ, ଯଦି ନେଇ ଆସିମି ଆଜ୍ଞା କଣ ଧନ ମାଗୁଥିଲୁ ଗା? ଇ ରାସ୍ତାରେ ଯାଉଛନ୍, ତୁଲା ଖମନ ଦେଇକିରି ପ୍ରୋଗ୍ରାମ ଯାଉଛନ୍, ଆମର ଘରେ ପାଦ ଟିକେ ପକେଇ ଦେବାର ଲାଗି ଆପଣ ଆଜ୍ଞା ନେଇ ବୋଇଲେ, ଆଜ୍ଞା ନା ହୃଦୟ ନେଇ ଆପଣ ବୋଲବେ କି ନାଇଁ ବୋଲନ୍ ମତେ? ଏଇଟା ଭଗବାନ ବୋଲିକିରି ବିଚାର କରୁଛୁ ବୋଲି ସିନା, କିନ୍ତୁ ଆମେ ମଣିଷ ହିସାବରେ ବିଚାର କରୁଛୁ। ଆମକୁ ଲାଗବା ଅବିଚାର କଲା ବେଲେ, କିନ୍ତୁ ଆଜ୍ଞା ଯେନ୍ କଥା କହିଲେ ଭଗବାନ ତାହାକୁ କୁହାଯାଏ, ଭୋଗ ଅର୍ଥାତ୍ ଐଶ୍ୱର୍ଯ୍ୟ। ଛଅଟା ଜିନିଷ ଯାର ପାଖରେ ଅଛି ତାହାକେ ଭଗବାନ କହେସନ୍। ତ ଭଗବାନ ଏ ଦୁନିଆରେ ଭଗବାନଙ୍କର କୌଣସି ଲୋକ ଶତ୍ରୁ ନାହାନ୍ତି, କୌଣସି ଲୋକ ଭଗବାନଙ୍କର ମିତ୍ର ନାହାନ୍ତି। ସେ ମା ହେଇଥାଉନ୍, ବୁଆ ହେଇଥାଉନ୍, ସେ ଶତ୍ରୁ ହେଇଥାଉନ୍, ଶତ୍ରୁକୁ ମଧ୍ୟ ଭଗବାନ ଯେଉଁ ଗତି ପ୍ରଦାନ କରିଛନ୍, ମିତ୍ରକୁ ମଧ୍ୟ ସେହି ଗତି ପ୍ରଦାନ। ନନ୍ଦ ଯଶୋଦାଙ୍କୁ ମଧ୍ୟ ଯେଉଁ ଗତି, ଆଜି ପୁତନାକୁ ମଧ୍ୟ ଭଗବାନ ସେହି ଗତି ପ୍ରଦାନ କରିଛନ୍ତି। ତେଣୁ ଭଗବାନଙ୍କର ପାଖରେ ଯୋଉ ଛଅଟା ଐଶ୍ୱର୍ଯ୍ୟ ଅଛି, ଛଅଟା ଐଶ୍ୱର୍ଯ୍ୟ ଭିତରୁ ବୈରାଗ୍ୟ ମଧ୍ୟ ଗୋଟେ ଐଶ୍ୱର୍ଯ୍ୟ। ଅର୍ଥାତ୍ ଭଗବାନଙ୍କୁ କୌଣସି ବନ୍ଧନ ବାନ୍ଧି ପାରେ ନାହିଁ। ଭଗବାନ ପ୍ରମାଣ ଦେବାକୁ ଯାଇ କହିଲେ, ମତେ ଯଦି ମା ଯଶୋଦାର ବନ୍ଧନ ଯଦି ବାନ୍ଧି ପାରିଲା ନାହିଁ, ଏ ଦୁନିଆର ଅନ୍ୟ କୌଣସି ବନ୍ଧନ ମତେ ବାନ୍ଧି ପାରିବ ନା। ଭଗବାନ କୌଣସି ବନ୍ଧନ ଭିତରେ ରହନ୍ତି ନାହିଁ। ଭଗବାନ ସବୁ ବନ୍ଧନର ଉର୍ଦ୍ଧ୍ୱରେ। ଭଗବାନଙ୍କର ଛଅଟା ଐଶ୍ୱର୍ଯ୍ୟ ଭିତରୁ ଭଗବାନଙ୍କର ଗୋଟେ ଐଶ୍ୱର୍ଯ୍ୟ ହେଲା ବୈରାଗ୍ୟ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଗ୍ରାମ ମଧ୍ୟରେ ନନ୍ଦ ଘର, ଯହିଁ ବିଜୟ ଚକ୍ରଧର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ଆନନ୍ଦ ବେନି ଭାଇ, କହନ୍ତି ନନ୍ଦଙ୍କୁ ବସାଇ, ଯେତେ ଅଛନ୍ତି ବତ୍ସା ଘରେ, ଆମ୍ଭେ ରଖିବୁ ନଦୀ ତୀରେ। ଭତ୍ତା ତ ନାହିଁ ତୁ ନ କରୁ, ବତ୍ସା ରଖିବୁ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କହି କାଳିହୁଁ ବତ୍ସା ରଖ ନେଇ। ପିତାର ବଚନେ ମୁରାରୀ ସାନନ୍ଦେ ଚରନ୍ତି ବାଛୁରୀ, ଗ୍ରାମ ନିକଟେ ଥାନ୍ତେ ନିତ୍ୟ, ବନେ ନ ଯାନ୍ତି ଭୟ ଚିତେ। ବ୍ୟାଘ୍ର ଭଲ୍ଲୁକ ସିଂହ ତ୍ରାସେ, ବତ୍ସା ଚରନ୍ତି ଗ୍ରାମ ପାଶେ। ଗୋପାଳ ସୁତ ଥାନ୍ତି ପାଶେ, ଖେଳ ଖେଳନ୍ତି ନାନା ରସେ। କ୍ଷଣ କ୍ଷଣକେ ବେଣୁନାଦକେ କହୁଁ କୃଷ୍ଣର ଆନନ୍ଦ, ଏକ ଆରେକ ଭୁଜ ଧରି ଯୁଝନ୍ତି ବାହାନାଦ କରି। ବେଳ ଆଏଲା କଟୁ ଫଳେ ତୋଳି ଆଣନ୍ତେ ବୃକ୍ଷ ଆଳେ। ଏକ ଆରେକ ମରାମରି ହାସ କରନ୍ତେ ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି ଗୋପେ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି ଆନନ୍ଦେ ଚରାନ୍ତି ବାଛୁରୀ। କଂସ ଆଦେଶେ ବତ୍ସାସୁର ଆସି ମିଳିଲା ଘାତିକାର। କୃଷ୍ଣର ରୂପକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା, ବତ୍ସା ସଙ୍ଗତେ ପଶିଗଲା, ଅସୁର ମନେ ବିଚାରିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବତ୍ସା ସଙ୍ଗତେ ପଶିଗଲା, ଅସୁର ମନେ ବିଚାରେ, ନିକଟେ ମିଳିଲେ ମୋ ଘର ପାଦେ କରିବେ ଶତ ଚୋର। ଏମନ୍ତେ ରାକ୍ଷସ ବିଚାର ଯାଇଲେ ପ୍ରଭୁ ଦାମୋଦର, ସଙ୍କର୍ଷଣଙ୍କ ମୁଖ କହନ୍ତି ଅଙ୍ଗୁଳି ଦେଖା, ଦେଖ ତ ବତ୍ସା ପାଶେ ଆମକୁ ମାରିବାର ଆଶା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ ସର୍ବ ପ୍ରକାର ମଙ୍ଗଳ କରନ୍ତୁ ବୋଲି ଆନନ୍ଦେ କୁମାର।